ସତ କଥା, ଯାହାଙ୍କୁ ଦେଖିକି ଆମେ ଆର୍ଟିଷ୍ଟ ହେଇଛୁ ବା କଳାକାର ହେଇଛୁ ବା ହିରୋ ହେଇଛୁ, ମୋର ତ ନାଁ ତ ତାଙ୍କ ସହିତ ଯୋଡ଼ି ହେଇକି ଥିଲା। ତେଣୁ ମୋ ନାଁ ହେଉଛି ଉତ୍ତମ କୁମାର ଦାସ, ହେଉଛି ଘରେ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ମୁଁ ମୋର ତ ନାଁ ଚେଞ୍ଜ କଲି, ଶ୍ରୀତମ କଲି। କିନ୍ତୁ ସେଇ ଉତ୍ତମଙ୍କ ସହିତ ଯେଉଁ ଭାବ ଯୋଡ଼ି ହେଇକି ଥିଲା, ସେ ଆଜି ପର୍ଯ୍ୟନ୍ତ ପୁରା ହେଉଛି ଲାଗିକି ଥିଲା। ତେଣୁ ଦୀର୍ଘ ବର୍ଷର ସମ୍ପର୍କ, ପାଖାପାଖି 30 ବର୍ଷର ସମ୍ପର୍କ, ବହୁତ ଭଲ ସମୟ ଆମେ କଟେଇଛେ ତାଙ୍କ ସହିତ, କାଟିବାର ସୁଯୋଗ ମଧ୍ୟ ପାଇଛି, ତାଙ୍କର ଗାଇଡ଼ାନ୍ସ ପାଇବାର ସୁଯୋଗ ପାଇଛି। ସିଏ ବହୁତ କଥା ଆମକୁ କହିଛନ୍ତି, ମାନେ ବସିବାଠୁ ଆରମ୍ଭ କରି, ଚାଲିଠୁ ଆରମ୍ଭ କରି, କଥା କହିବାଠୁ ଆରମ୍ଭ କରି, କେଉଁ ଫଟୋ ମିଡ଼ିଆକୁ ଦେବ, କେଉଁ ଫଟୋ ଦେବନି, କେମିତି ଆପିୟର କରିବ, ଯେତେବେଳେ ବାହାରକୁ ଯିବ କେମିତି ମିଶିବ, ସବୁ କଥା ତାଙ୍କର ନିଆରା ଥିଲା। ଆଉ କେମିତି ଅଭିନୟ କରିବ, ଆଉ ସବୁ ହିରୋଇନମାନଙ୍କ ସହିତ ତାଙ୍କର ଗୋଟେ ଭଲ ଭାବ ଥିଲା, ମାନେ ଭାବ ଇନ୍ the sense କେମିତି ଭାବରେ କ୍ୟାରି କରନ୍ତି, ସମସ୍ତେ ତାଙ୍କ ପାଖରେ ବହୁତ କମ୍ଫର୍ଟେବଲ୍।
କେମିଷ୍ଟ୍ରି ମାନେ ଶ୍ରୀତମ, ଯଦି ଆମେ କହିବା କେମିଷ୍ଟ୍ରି, ସେ ଅପରାଜିତା ମହାନ୍ତି କୁହନ୍ତୁ, ମହେଶ୍ୱତାଙ୍କ କଥା କୁହନ୍ତୁ କି ରଚନା ବାନାର୍ଜୀଙ୍କ କଥା କୁହନ୍ତୁ, କେମିଷ୍ଟ୍ରି ଯାହାକୁ ଆମେ କହୁ।
କାରଣ ଭଲ ମଣିଷଟିଏ, ତେଣୁ ଯେହେତୁ ଭଲ ମଣିଷ, ତେଣୁ ତାଙ୍କ ସହିତ ସମସ୍ତଙ୍କ କେମିଷ୍ଟ୍ରି ହେଉଛି ବହୁତ ଭଲ ଥିଲା। ତେଣୁ ସମସ୍ତେ ଆମେ ଆଜି ବହୁତ ଦୁଃଖିତ ଯେ ସିଏ ଆମ ଗହଣରେ ନାହାନ୍ତି। କିଛି ବର୍ଷ ହେଲାଣି ସିଏ ଅଭିନୟ କରୁନଥିଲେ, କିନ୍ତୁ ଅଭିନୟର ସବୁ କଥା ତାଙ୍କ ପାଖରେ ଥିଲା ଏବଂ ସମସ୍ତଙ୍କୁ ଯଦି ଯେଉଁ ଜାଗାରେ ଭଲ କଥା ଦେଖିବେ, ସେ ଫୋନ୍ କରି କହିବେ ଏବଂ ମଝିରେ ମଝିରେ ତାଙ୍କ ସହିତ ଆମେମାନେ କଥା ହଉ, ସବୁ ଗାଇଡ଼ାନ୍ସ। ଆଉ ଯେଉଁଠି ଯେଉଁ ଆର୍ଟିଷ୍ଟ ବା ଯେଉଁ ଟେକ୍ନିସିଆନ୍ କଷ୍ଟରେ ଥାଆନ୍ତି, ଯେଉଁ ଯଦି କିଛି ଖରାପ ସିଚୁଏସନ୍ ଆସିଥାଏ, ଆଗେ ଯଦି କିଏ ଠିଆ ହେଇଥାନ୍ତି, ସିଏ ହେଉଛନ୍ତି ଉତ୍ତମ ମହାନ୍ତି। ତେଣୁ ସମସ୍ତଙ୍କ ପାଇଁ ଠିଆ ହେଇଛନ୍ତି, ସବୁ ଜାଗାରେ ଠିଆ ହେଇଛନ୍ତି। ଭଲ ପାଇବାଟା ବହୁତ, ସମ୍ପର୍କଟା ବହୁତ ମେଣ୍ଟେନ୍ କରନ୍ତି। ଆଉ ଘରକୁ ଗଲେ ତ ଆହୁରି ଆତ୍ମୀୟତା ତାଙ୍କର, ମାନେ ଯେମିତି ମାନେ ବହୁତ ଭଲ ପାଇବା ତାଙ୍କଠୁ ମିଳିଛି। ତେଣୁ ଛୁଆଙ୍କ ସହିତ ଛୁଆ ହେଇଯାଆନ୍ତି, ବଡ଼ଙ୍କ ସହିତ ବଡ଼ ହେଇଯାଆନ୍ତି। ଯେତେବେଳେ ଆମେ ତାଙ୍କ ସହିତ ଅଭିନୟ କରୁ, ସେ ସମୟରେ ସିଏ ପୁରା ଆମ ବୟସକୁ ପଳେଇ ଆସନ୍ତି ଏବଂ ଆମକୁ ବିଭିନ୍ନ ପ୍ରକାର ଗାଇଡ଼ାନ୍ସ ଦେଇଥାନ୍ତି, ଥଟ୍ଟା ମଜା। ସିଏ ଯେତେବେଳେ ପହଞ୍ଚିବେ ସେଟ୍ରେ, ସେବେଠାରୁ ଗୋଟେ ହାଲ୍ଲା ଗୁଲାଟେ ଆରମ୍ଭ ହୁଏ, ମାନେ ରିଏଲ୍ ସୁପରଷ୍ଟାର ତାଙ୍କୁ କହିବ। ସିଏ ହେଉଛି ଆସିଲା ବେଳଠୁ ମାନେ ସେ ସେଟ୍ ଛାଡ଼ିବା ପର୍ଯ୍ୟନ୍ତ ଗୋଟେ ପୁରା ମାହୋଲଟା ସେ କ୍ରିଏଟ୍ କରି ରଖନ୍ତି। ତେଣୁ ସେଇଟା ଗୋଟେ ଆମେ ମିସ୍ କରିବୁ ଏବଂ ତାଙ୍କ ପାଖରୁ ଯାହା ଆମେ ଶିଖିଲୁ, ଆମେ ନ୍ୟୁ ଜେନେରେସନକୁ ଦେବା ପାଇଁ ଚେଷ୍ଟା କରୁଛୁ।
ଶ୍ରୀତମ, ଦେଖନ୍ତୁ, ଉତ୍ତମ ମହାନ୍ତିଙ୍କୁ କୁହାଯାଏ କି ସେ ଯେ ଖାଲି ଓଡ଼ିଆ ସିନେମାକୁ ସମୃଦ୍ଧ କରିଥିଲେ ତା ନୁହଁ, ସେ ସମସ୍ତଙ୍କ ପାଇଁ ପ୍ରେରଣା ବି ଥିଲେ, ଗୋଟେ ଅନୁଷ୍ଠାନ ସେ ଥିଲେ। ତାଙ୍କୁ ଦେଖି ଅନେକ ପ୍ରେରିତ ହେଉଥିଲେ ଆପଣମାନଙ୍କ ପରି କଳାକାର, ଆପଣଙ୍କ ପରବର୍ତ୍ତୀ କଳାକାର, ଏବେର ଜେନେରେସନ୍ ଆଉ ପୂର୍ବର ଜେନେରେସନ୍ ବା ତାଙ୍କ ସମସାମୟିକ ଯେଉଁମାନେ ମଧ୍ୟ ରହିଥିଲେ, ସେ ସମସ୍ତଙ୍କ ପାଇଁ ପ୍ରେରଣା ଥିଲେ। ଖାଲି ଯେ ସେ ରୁଦ୍ଧିମନ୍ତ କରୁଥିଲେ ଓଡ଼ିଆ ସିନେମାକୁ ତା ନୁହେଁ।
ସିଏ କ୍ୟାରେକ୍ଟରେସନ୍ ଏତେ ବଢ଼ିଆ ଭାବରେ କରୁଥିଲେ, ଯେଉଁଟା ତାଙ୍କ ପାଖରୁ ଶିଖିବାର ଅଛି ଏବଂ ପର ଜେନେରେସନ୍ ମଧ୍ୟ ତାଙ୍କ ସିନେମା ଦେଖି ଶିଖିବେ। ମନେକର ନିଶ ଲଗେଇଦେଲେ ସିଏ ଗୋଟେ ଅଲଗା ପ୍ରକାର ଦେଖାଯାଆନ୍ତି, ଦାଢ଼ି ଲଗେଇଦେଲେ ଅଲଗା ପ୍ରକାର ଦେଖାଯାଆନ୍ତି, ତାଙ୍କ ବଡି ଲାଙ୍ଗୁଏଜ୍ ଚେଞ୍ଜ ହେଇଯାଏ। ତାଙ୍କର ରୋମାଣ୍ଟିକ୍ରେ ହେଉଛି ସିଏ ପୁରା ରୋମାଣ୍ଟିକ୍ରେ ଗୋଟେ ରୋମାଣ୍ଟିଜିମ୍ ତାଙ୍କ ଫେସ୍ରୁ ବାହାରେ। ଯେତେବେଳେ ଆଙ୍ଗ୍ରି କିମ୍ବା ଦଣ୍ଡାବାଳୁଙ୍ଗା ସେମିତି ଚରିତ୍ର କଲେ ତାଙ୍କ ଭିତରେ ସେଇ ଯେଉଁ ଚଗଲାମି ଦେଖାଯାଏ। ତା ମୁଖ୍ୟ କାରଣ ହେଲା ସେ ଯେଉଁ ମାଟି ସହିତ ଯୋଡ଼ି ହେଇକିନା ଥିଲେ ଏବଂ ବନ୍ଧୁଙ୍କ ସହିତ ତାଙ୍କ ପୁରୁଣା ସାଙ୍ଗମାନଙ୍କୁ ସେ ଛାଡ଼ି ନଥିଲେ। ତେଣୁ ସେଇଟା ହିଁ ତାଙ୍କୁ ପ୍ରେରଣା ଦେଉଥିଲା ଏବଂ ସେଇଥି ସିଏ ବହୁତ ଗୁଡ଼ାଏ କଥା ସେ ପାଇପାରୁଥିଲେ। ଆଉ କଟକ ସହିତ ତାଙ୍କର ବହୁତ ବର୍ଷର ସମ୍ପର୍କ, ତେଣୁ ସବୁ ମ୍ୟାକ୍ସିମମ୍ ଟାଇମ୍ରେ ଏଠି ଯିବା ଆସିବା କରୁଥିଲେ। ତେଣୁ ଟେକ୍ନିସିଆନଙ୍କ ବି ଭଲ ପାଉଥିଲେ, ଆର୍ଟିଷ୍ଟମାନଙ୍କୁ ବି ଭଲ ପାଉଥିଲେ, ପ୍ରଡ୍ୟୁସରଙ୍କ ମାନଙ୍କର ତ ସିଏ ଗେହ୍ଲା ପୁଅ ଥିଲେ। ତେଣୁ ଦୀର୍ଘ ବର୍ଷ ଇଣ୍ଡଷ୍ଟ୍ରିକୁ ସିଏ ଜାବୁଡ଼ି ଧରିଲେ, ଆଗକୁ ନେଲେ। ଯେଉଁ ସମୟରେ ସିଏ ରହିଲେ, ଇଣ୍ଡଷ୍ଟ୍ରି ଆମର ବହୁତ ଉପରେ ଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରି, ଯେଉଁଠିକି ବାହାର ଲୋକମାନେ କାମ କରିବାକୁ ଆସୁଥିଲେ, ଇଏ ମଧ୍ୟ ବେଙ୍ଗଲ ଯାଉଥିଲେ। ତେଣୁ ସେ ସମୟଟା ହେଉଛି ଗୋଟେ ସମୃଦ୍ଧ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବୋଲି କୁହାଯାଇପାରିବ, କାରଣ ଲୋକ ଗୋଟେ ଝଲକ ଦେଖିବା ପାଇଁ ଉତ୍ତମ ଭାଇଙ୍କର ପୁରା ପୁରା ଜାନ୍ ଦେଇ ଦେଉଥିଲେ। ତେଣୁ ଏମିତିଆ ମଣିଷ ଥିଲେ। ସେମିତିଆ ଗୋଟେ କଳାକାର ଜନ୍ମ ନେବା ଆସିବା କେବେ ହେଇପାରିବନି।
ବିଲକୁଲ ବିଲକୁଲ। ଯଦି ଆମେ କହିବା ଜଣେ ଯୋଗ ଜନ୍ମା, ଓଡ଼ିଆ ଜଗତର ଯଦି ଆମେ କହିବା ଗୋଟେ ଦୀପ୍ତିମାନ ତାରକା ଆଜି ଅସ୍ତ ହେଇଗଲା, କିନ୍ତୁ ସେ ସବୁବେଳେ ପାଇଁ ମାନେ ସମସ୍ତଙ୍କ ସ୍ମୃତିରେ କିନ୍ତୁ ସେ ସତେଜ ରହିବେ, ସେ ଚିର ଅମର ରହିବେ। କାରଣ ଆପଣ କେଉଁ ବି ଚଳଚ୍ଚିତ୍ର ଦେଖନ୍ତୁ ଶ୍ରୀତମ, 135 ଚଳଚ୍ଚିତ୍ର, ଗୋଟିଏ ଦୁଇଟି 50 ବି ନୁହଁ, 135 ଚଳଚ୍ଚିତ୍ର। ଯଦି ଆମେ ପ୍ରତ୍ୟେକ ଚଳଚ୍ଚିତ୍ରର ତାଙ୍କର ଅଭିନୟକୁ ବଖାଣି ବସିବା, ହୁଏତ ଆପଣଙ୍କ ପାଇଁ ମୋ ପାଇଁ ସମୟ କମ୍ ପଡ଼ିଯାଇପାରିବ। ତା ଭିତରୁ ଅନେକ ଚଳଚ୍ଚିତ୍ର ମଧ୍ୟ ଆମେ ଦେଖି ବି ନଥିବା, ଯାହାକି ଆମ ବାପା ମା ମଧ୍ୟ ଦେଖିଥିବେ ସେ ପିଢ଼ିର ଚଳଚ୍ଚିତ୍ର। ଆମେ ତ ଅନେକ ଚଳଚ୍ଚିତ୍ର 80ରୁ 90 ଦଶକରେ ଦେଖିଛେ। ତେଣୁ ପ୍ରତ୍ୟେକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ, ତାଙ୍କର ଚରିତ୍ର, ଯେମିତି ମୁଁ କହୁଥିଲି କି ଯିଏ ଲେଖନ୍ତି, ସଂଳାପ ଲେଖନ୍ତି, ସଂଳାପକାର ହୁଅନ୍ତୁ, ସେ ପ୍ରଡ୍ୟୁସର ହୁଅନ୍ତୁ ବା ଡିରେକ୍ଟର ହୁଅନ୍ତୁ, ଯେମିତି ଲାଗେ ସେ ଉତ୍ତମକୁ ଆଖି ଆଗରେ ହିଁ ନଜରରେ ରଖି ଚଳଚ୍ଚିତ୍ର ଲେଖିଥିଲେ ଏବଂ ଚଳଚ୍ଚିତ୍ରଟି ବନାଯାଇଥିଲା ଏବଂ ଉତ୍ତମ ହିଁ ତାରି ପାଇଁ ଫିଟ୍ ରହିଥିଲେ। ହୁଏତ ସେ ଜାଗାରେ ଆଉ କିଏ ଥିଲେ ଏତେ ମ୍ୟାଚ୍ ହେଇନଥାନ୍ତା, ସେମିତି ମଧ୍ୟ ଅନୁଭବ ଆସେ।
ଦେଖନ୍ତୁ, ଇନଭଲଭମେଣ୍ଟ ତାଙ୍କର କେତେ ଅଧିକା, ଗୋଟେ 3-4 ପେଜ୍ର ଡାଇଲଗ୍ ଆପଣ ତାଙ୍କ ପାଖରେ କହିଦେବେ, ସେ ଠକ୍ କିନା ହେଉଛି କ୍ୟାମେରା ସାମ୍ନାରେ କହିଦିଅନ୍ତି। One take artist. ତେଣୁ ତାଙ୍କ ସହିତ କାମ କଲା ବେଳକୁ ପୁରା ଲାଗିବ ଯେ ନାଇଁ ଭାଇ, ବହୁତ ସଜାଗ ହେଇକିନା କରିବାକୁ ପଡ଼ିବ, ମାନେ ଏତେ ସିଏ ହେଉଛି ଇନଭଲ୍ଭ। ତାପରେ ଡବିଂରେ ମଧ୍ୟ ୱାନ୍ ଟେକ୍ ଡବିଂ, ମାନେ ଲିପସିଂ, ମାନେ ଲିପ୍କୁ ଲିପ୍ ହେଉଛି, ସେ ଏତେ ପରଫେକ୍ଟଲି ସେ ଡବିଂ କରୁଥିଲେ, ମାନେ ମାଷ୍ଟର ଅଫ୍ ଡବିଂ ବୋଲି କୁହାଯିବ। ତେଣୁ ସବୁ ପ୍ରକାର ଚରିତ୍ର ଏବଂ ସବୁ ପ୍ରକାରର କ୍ୟାରେକ୍ଟର ସିଏ ହେଉଛି ଏତେ ବଢ଼ିଆ ଭାବରେ ହେଉଛି ପ୍ରେଜେଣ୍ଟ କରିଛନ୍ତି, ଲାଗିବ ଯେ ହଁ ସତରେ ଏ ଚରିତ୍ର ତାଙ୍କ ବିନା ଆଉ କେହି କରିପାରିନଥାନ୍ତେ। ମୋର ଜୀବନର ପ୍ରଥମ ଆରମ୍ଭ ମୁଁ ହେଉଛି ସାଲବେଗ ସିନେମା ଦେଖିକି, ମୋତେ ପରିବାର ପ୍ରଥମ ସିନେମା ମୋତେ ଦେଖେଇଥିଲେ ସାଲବେଗ।
ବିଲକୁଲ ଶ୍ରୀତମ, ସେ ମୁଭି ଯିଏ ଦେଖିଛି ସେ କେବେ ବି ଉତ୍ତମକୁ ଭୁଲି ପାରିବନି।
ତେଣୁ ସେଇ ସାଲବେଗ ଠାରୁ
ସେ ଯେଉଁ ଆବେଗ ତାଙ୍କ ଭିତରେ ଥିଲା, ସତେ ଯେମିତି ଲାଗୁଥିଲା କି ଭକ୍ତ ସାଲବେଗ ହିଁ ରହିଛନ୍ତି, ଆଉ ହୁଏତ ସାଲବେଗ ଏମିତି ହିଁ ଥାଇପାରନ୍ତି ଯିଏକି ଜଗନ୍ନାଥଙ୍କୁ ଏତେ ଭଲ ପାଉଥିଲେ। ମୁଁ କିଛି ସମୟ ପୂର୍ବରୁ ମଧ୍ୟ ସେଇ କଥା କହୁଥିଲି ଯେ ସେ ଓଡ଼ିଆ ଚଳଚ୍ଚିତ୍ର ସାଲବେଗ ଯିଏ ଦେଖିଛି ସେ କେବେ ବି ଭୁଲିବନି ଉତ୍ତମଙ୍କ ଅଭିନୟକୁ ଏବଂ ଉତ୍ତମ ମହାନ୍ତିଙ୍କୁ।
ସତ କଥା, ମାନେ ତାଙ୍କର ମୁଁ ଯେଉଁଟା କହୁଛି, ଗୋଟେ ଆର୍ଟିଷ୍ଟର ହେଉଛି ଇନଭଲଭମେଣ୍ଟ, ସେ ଚରିତ୍ରକୁ କେମିତି ଗ୍ରାଫ କରିବ, କେମିତି ଭାବରେ ତାର ସେ ଚରିତ୍ର ଭିତରେ ପଶିବ। ସେ ଉତ୍ତମ ଭାଇ ଏତେ ଇମିଡ଼ିଏଟଲି ଏଇଠି ବସିକି ଆମେ ହେଉଛି ଖେଳୁଥିବା କିମ୍ବା କ'ଣ ତାସ ଖେଳୁଥିବା କି ବସିଥିବା କରୁଥିବା, ଇମିଡ଼ିଏଟ୍ ସର୍ଟ ପାଇଁ ଡାକିବେ, ହଁ ମୋର ସର୍ଟ ଦେଇକି ଆସୁଛି। ସର୍ଟରେ ହେଉଛି ସେ ଚରିତ୍ରଟା ହେଉଛି ପୁରା ଅଲଗା ହେଇଯାଆନ୍ତି। ଏଠିକା ବସିଥିବା ମଣିଷ, ଆମ ପାଖରେ ବସିଥିବା ମଣିଷ, ଆମ ସହିତ ଏଠି ହାଲାଗୁଲା କରୁଥିବା ମଣିଷ ଯେତେବେଳେ କ୍ୟାମେରା ସାମ୍ନାକୁ ଯାଆନ୍ତି, ସେତେବେଳେ ସିଏ ହେଉଛି ଚରିତ୍ରଟା ପୁରା ହେଉଛି ସେ ଅଲଗା ହେଇଯାଆନ୍ତି।
ହୁଁ ହୁଁ
ଇଏ ଲୋକ ସେ ଲୋକ ଭିତରେ ହେଉଛି ଡିଫରେନ୍ସ ଆମେ ଦେଖିପାରୁ।
ହୁଁ
ତେଣୁ ଏଇଟା ଗୋଟେ ବଡ଼ କଥାଟେ ଯେ ମୋ ଗ୍ରାଫଟାକୁ ମୁଁ କେତେ ଭିତରେ ରଖିଛି ଏବଂ ସେ ଗ୍ରାଫଟାକୁ ମୁଁ କେମିତି ଭାବରେ ଯାଇକି କ୍ୟାମେରା ସାମ୍ନାରେ ହେଉଛି କରୁଛି, ସେଇଟା ହେଉଛି ଗୋଟେ ସବକନସିୟସ୍ ମାଇଣ୍ଡରେ ତାଙ୍କ ଭିତରେ ସେ ହେଉଛି ସେଇଟା ରେଗୁଲାର ଚାଲିଥାଏ ସେ କ୍ୟାରେକ୍ଟରର।
ହୁଁ
ଏପଟେ ଯେତେ ହାଲାଗୁଲା କଲେ ବି ସେପଟେ କ୍ୟାମେରା ସାମ୍ନାକୁ ଗଲାବେଳକୁ ତାଙ୍କର ସେଇ କ୍ୟାରେକ୍ଟର ଭିତରୁ ପଟ୍ କିନା ପଶିଯାଆନ୍ତି।
ହୁଁ।
ତେଣୁ ଏଇଟା ବହୁତ ୟଙ୍ଗ ଜେନେରେସନ୍ ମାନେ ଶିଖିବା ଦରକାର। ଆମେ ମଧ୍ୟ ତାକୁ ଆମେ ବହୁତ ଫଲୋ କରିଛୁ, ଉତ୍ତମ ଭାଇଙ୍କ ଠାରୁ ବହୁତ କଥା ଶିଖିବା ପାଇଁ।
ଶ୍ରୀତମ, ମାନେ ଏମିତି କହିଲେ ବି ଭୁଲ ହବନି କି ଘରେ ବାପା ଯେତେ ବି ବୁଢ଼ା ହେଇଯାଆନ୍ତୁ, କିନ୍ତୁ ବାପାଙ୍କର ଉପସ୍ଥିତି ପୁଅ ପାଇଁ ହଉ ବା ପରିବାର ହଉ, ପରିବାର ପାଇଁ ହଉ, ଗୋଟେ ଯେମିତି ଲାଗେ କି ଗୋଟେ ମେରୁଦଣ୍ଡ ଅଛି ଏବଂ ଏଇ ମେରୁଦଣ୍ଡ ଯେଉଁ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛି ସେ ପର୍ଯ୍ୟନ୍ତ ଏ ପରିବାରକୁ କେହି ଅଲଗା କରିପାରିବେନି ବା ଆକୁ କେହି ଖରାପ ଦୃଷ୍ଟିରେ ଦେଖିପାରିବେନି, କାରଣ ବାପା ଅଛନ୍ତି। ତେଣୁ ଉତ୍ତମ ମହାନ୍ତି ସେମିତି ଜଣେ ଥିଲେ ଯେ ମାନେ ତାଙ୍କ ଯଦିଓ ପରଦାରେ ସେ ଅଭିନୟ କରୁନଥିଲେ, କିନ୍ତୁ ତାଙ୍କର ଉପସ୍ଥିତି ହିଁ ସମସ୍ତଙ୍କ ପାଇଁ ଗୋଟେ ଶକ୍ତି ଆଣି ଦେଉଥିଲା, ଗୋଟେ ପ୍ରେରଣା ଆଣି ଦେଉଥିଲା। କାରଣ ତାଙ୍କଠାରୁ ଶିଖିବାର ଅନେକ କିଛି ଥିଲା, ଯେମିତିକି ସେ ଶିକ୍ଷା ଆଉ ବହୁତ ମାନେ ଫିଜିକାଲି ହୁଏତ ନ ମିଳିପାରେ, କିନ୍ତୁ ତାଙ୍କର ଆକ୍ଟିଂକୁ ଯଦି ଆପଣ ବସିବେ ତନଖି ତନଖି କରି ଦେଖିବେ, ତାହେଲେ ହୁଏତ ଯେମିତି ଲାଗିବ କି ଏବେର ପିଢ଼ି ହୁଏତ କିଛି ଶିଖିନାହାନ୍ତି, ବହୁତ କିଛି ଶିଖିବାର ଅଛି।
ଦେଖନ୍ତୁ, କଳାକାର କେବେ ମରେନି, ସବୁବେଳେ ହେଉଛି ଅମର ହେଇକି ରହେ। ସେମିତି ଉତ୍ତମ ଭାଇ ପୁରା ତାଙ୍କର କଳା ମାଧ୍ୟମରେ ଅମର ହେଇକି 100 200 ମାନେ ଯେପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଅଛି ସେ ପର୍ଯ୍ୟନ୍ତ ସିଏ ହେଉଛି ବଞ୍ଚିକି ରହିବେ ଆମମାନଙ୍କ ଭିତରେ ଆଉ ତାଙ୍କର ଫ୍ୟାନ୍ ମାନଙ୍କ ଭିତରେ ଏବଂ ପର ଜେନେରେସନ୍ ମଧ୍ୟରେ ମଧ୍ୟ ଉତ୍ତମ ଭାଇ ହେଉଛି ମାନେ ବଞ୍ଚିକି ରହିବେ।
ହୁଁ ହୁଁ
ତେଣୁ ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଆଜି ଲାଗିଲା ଯେ ଆମ ମୁଣ୍ଡ ଉପରୁ ଛାତ ଚାଲିଗଲା ବୋଲି। ପାଖରୁ ତ ବିଜୟ ଭାଇ ଚାଲି ଯାଇଥିଲେ, ମିହିର ଭାଇ ଚାଲି ଯାଇଥିଲେ, ଅଜିତ ଦାସ ଚାଲି ଯାଇଥିଲେ, ସମସ୍ତେ ଚାଲି ଯାଇଥିଲେ। ଆମେ ଭାବୁଥିଲୁ ଉତ୍ତମ ଭାଇ ଅଛନ୍ତି ତ ଠିକ୍ ଅଛି, କିନ୍ତୁ ଶେଷରେ ସିଏ ବି ଆମ ହାତ ଛାଡ଼ି ଚାଲିଗଲେ। ତେଣୁ ଭାରି କଷ୍ଟ ଲାଗୁଛି ଯେ ଅବିକା ଉପରକୁ ଅନେଇଲା ବେଳକୁ କେହି ନାହାନ୍ତି, ମାନେ ଆମ କାହାକୁ ଆମେ ପଚାରିବୁ ଗୋଟେ କଥା, ଏଇଆ ହେଉଛି କଥା।
ଖାଲି ଚଳଚ୍ଚିତ୍ର ଓଡ଼ିଆ ନୁହେଁ, ହିନ୍ଦୀ, ବଙ୍ଗଳା ଏବଂ ଦେଖନ୍ତୁ ଅନେକ ସିରିଏଲ୍ ବି ସେ କରିଥିଲେ। ଡିଡି ଦୂରଦର୍ଶନ କଥା ଯଦି ଆମେ କହିବା, ଦେଖନ୍ତୁ ପଣତ କାନି କଥା କୁହନ୍ତୁ, କଥା କହୁଥିଲେ ସରିବନି କଥା କୁହନ୍ତୁ, କି ଉତ୍ତରଦାୟୀ କଥା କୁହନ୍ତୁ, କି ସାରା ଆକାଶ କଥା କୁହନ୍ତୁ, ଘଣ୍ଟାରେ ଯେତେବେଳେ 4ଟା ବାଜେ ଆପଣ ପ୍ରତ୍ୟେକଟି ଓଡ଼ିଆ ଘର ଦେଖିବେ କାହା ଯାହା ଯେଉଁମାନେ ସେତେବେଳେ ମାନେ ଡିଡି ଉପରେ ହିଁ ନିର୍ଭର କରୁଥିଲେ। ଏତେ ସିରିଏଲ୍ ଚ୍ୟାନେଲ୍ ଆସିନଥିଲା, ଏତେ ଯେଉଁ OTT platform ନଥିଲା, ସୁବିଧା ସୁଯୋଗ ନଥିଲା। ଘଣ୍ଟାରେ 4ଟା ବାଜିବ ମାନେ ସମସ୍ତଙ୍କ ପରଦା ଖୋଲା ଥିବ, ଦୂରଦର୍ଶନ ପରଦା ଖୋଲା ଥିବ ଏବଂ ଲୋକ ସିରିଏଲ୍ ବି ଦେଖୁଥିବେ ଏବଂ ରବିବାର ହେଲେ ତ ଚଳଚ୍ଚିତ୍ର ତ ମଷ୍ଟ। ତେଣୁ ସେ ସମୟ ଦେଇ ଆପଣ ମଧ୍ୟ ଯାଇଛନ୍ତି, ସେ ସମୟ ଦେଇ ସମସ୍ତେ ଯାଇଛନ୍ତି। ତେଣୁ ସ୍ମୃତିରୁ କିଛି, କାରଣ ଆପଣ ତ ବହୁତ ପାଖରୁ ତାଙ୍କୁ ଦେଖିଛନ୍ତି, ଯେମିତି ଆପଣ କହିଲେ କି ତାଙ୍କର ଯେଉଁ ମେଳାପିପଣ, ସେ ପରଦା ପଛରେ ଗୋଟେ ପ୍ରକାର ଥିଲେ ଏବଂ ପରଦାକୁ ଗଲେ ଆଉ ଗୋଟେ ଚରିତ୍ର ରହୁଥିଲେ। ତେଣୁ କିଛି ମାନେ ତାଙ୍କର କଥା, କିଛି ଥଟା ମଜା ଯାହାକୁ ଆପଣ ଆମ ସହିତ ସେୟାର କରିବା ପାଇଁ ଚାହିଁବେ।
ଆମକୁ ମୋତେ ତ ଯେତେବେଳେ ଦେଖନ୍ତି, ଏ ଡରା ଏଇଠିକା, ଏ ଟୋକା ଏଇଠିକା, ମାନେ କେବେ ମୋ ନାଁ ଧରିକି କେବେ ଡାକି ନାହାନ୍ତି। ସେଇଟା ତ ହେଉଛି ତାଙ୍କର ହେଉଛି ଭଲ ପାଇବା ଏବଂ ବହୁତ ଗୁଡ଼ିଏ କଥା କହିକି ସେ ଡାକନ୍ତି। ଆମେ ଗୋଟେ ଜାଗାରେ ହେଉଛି ରାଉରକେଲାରେ ସୁଟିଂ କରୁଥିଲୁ, ମୁଁ ଥିଲି ସେଠି, ଦେବାଶିଷ ଥିଲା, ଏମିତି ସମସ୍ତେ ଥିଲୁ। ତ ତାଙ୍କର ପୁରା କ୍ଲୋଜଲି ତାଙ୍କ ସହିତ ଆସୋସିଏଟ୍ ହେବାର ଗୋଟେ ଦୁଇଟା ଜାଗା ଏମିତି ଅଛି ଯେଉଁଠିକି ଉତ୍ତମ ଭାଇ ଓରିଜିନାଲି କେମିତିଆ ମଣିଷ ଆମେ ହେଉଛି ପୁରା ପାଖରେ ଦେଖିଛୁ, ପାଖରେ ପାଇଛୁ। ଅନ୍ୟ ସମୟରେ ତ ସୁଟିଂକୁ ଆସିବେ, ସୁଟିଂରେ ରହିବେ, ତାପରେ ହେଉଛି ବାହାରି ଯିବେ। ତେଣୁ ସେ ସମୟ ଗୁଡ଼ାକରେ ଆମେ ତାଙ୍କ ସହିତ କ୍ଲୋଜଲି ଆସୋସିଏଟ୍ ହେଇଛୁ ଏବଂ ତାପରେ ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଆଟମୋସ୍ଫିୟରକୁ ପୁରା ମଜେଇକି ରଖିବା, ଏ କଥା ମଧ୍ୟ ଆମେ ତାଙ୍କଠାରୁ ଶିଖିଛୁ। ତେଣୁ କାମକୁ ଭଲ ପାଇବା, କଳାକୁ ଭଲ ପାଇବା, ବଡ଼ ପର୍ଦ୍ଦା ହେଉ ବା ଛୋଟ ପର୍ଦ୍ଦା ହେଉ, ଯେତେବେଳେ ଟିଭିରେ ସିଏ ଅଭିନୟ କଲେ ସେତେବେଳେ ମଧ୍ୟ ଲୋକମାନେ ଅପେକ୍ଷା କରିଥାନ୍ତି ତାଙ୍କର ସିଏ କେତେବେଳେ ଆସିବେ। ଏବଂ ଯେତେବେଳେ ସୁଟିଂ ସେଟ୍କୁ ଆସନ୍ତି, ଆସିଲା ମାନେ ଧଡ଼ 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 କିନା କାମ କରିବେ ଆଣ୍ଡ ତାପରେ ହେଉଛି ସିଏ ବାହାରିକି ଯାଆନ୍ତି। ତେଣୁ ସେଇ ଯେଉଁ ସମୟ ଭିତରେ ସିଏ ରହିବେ, ସିଏ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି କାହା ସହିତ ଝଗଡ଼ା କରିବାର, କାହା ସହିତ ପାଟିତୁଣ୍ଡ କରିବାର, କୌଣସି ଟେକ୍ନିସିଆନକୁ ଗାଳି ଦେବାର ମୁଁ କେବେ ଆଜି ପର୍ଯ୍ୟନ୍ତ ଦେଖିନି। ଓଲଟି ଯଦି କାହାର କାହାର ସହିତ ମନାନ୍ତର ଥିବ କି ମତାନ୍ତର ଥିବ, ତାକୁ ବସେଇକିନା ଓଲଟି ଏଇ କ'ଣ ହେଲା ରେ, କ'ଣ ହେଇଛି, ଏ କଥା ମଧ୍ୟ ସିଏ ହେଉଛି କରନ୍ତି। ତେଣୁ ଗୋଟେ ବଡ଼ ଭାଇ, ଗୋଟେ ବାପା ଯେମିତି ଭାବରେ ସମସ୍ତଙ୍କୁ ମିଶେଇକି ରଖନ୍ତି, ଇଣ୍ଡଷ୍ଟ୍ରିକୁ ଏକାଠି କରନ୍ତି। ମୁଁ ପୁରା କହିଲି, ମାନେ ଯେତେବେଳେ ଯାହାର ଯେଉଁ ଅବସ୍ଥାରେ କଷ୍ଟ ହେଇ ପାଇଛନ୍ତି, କୌଣସି କଳାକାର ହେଲା, କୌଣସି ଟେକ୍ନିସିଆନ୍ ହେଲା, ଆଗେ ଯଦି କିଏ ଠିଆ ହେଇଥାନ୍ତି ସିଏ ହେଉଛନ୍ତି ଉତ୍ତମ ମହାନ୍ତି। ଯଦି ସରକାରଙ୍କ ସହିତ କୌଣସି ମିଟିଂ ଥାଏ ତାହେଲେ ହେଉଛି ଉତ୍ତମ ଭାଇ କହିବେ ହେଉଛି ମୁଁ ଯିବି। ତେଣୁ ସିଏ ଉତ୍ତମ ଭାଇ ଗଲା ମାନେ ଆମ ଇଣ୍ଡଷ୍ଟ୍ରି ଗଲା ବୋଲି ଜଣାପଡ଼ୁଥିଲା। ତେଣୁ ଏ ପ୍ରକାରର ତାଙ୍କର ଭାବ ଥିଲା ଆମ ଆସୋସିଏସନ୍ ପ୍ରତି, ଆମ କଳାକାରମାନଙ୍କ ପ୍ରତି, ସମସ୍ତଙ୍କ ପ୍ରତି ତାଙ୍କର ଭାବ ବହୁତ ଅଧିକା ଥିଲା।
ଓକେ, ତ ଶ୍ରୀତମ, କିଛି ଆପଣଙ୍କ ପାଖରେ କିଛି ଅପଡେଟ୍ ରହିଛି, ମାନେ ଶେଷକୃତ୍ୟ କେଉଁଠି ହେବ, କେତେବେଳେ ହେବ, କିଛି ଯୋଗାଯୋଗ ରଖିଛନ୍ତି କି ପରିବାର ସହିତ? ମାନେ ଯେଉଁମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିବେ ସେଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆପଣଙ୍କ ଇଣ୍ଡଷ୍ଟ୍ରି ତରଫରୁ, ସିନେ ଆର୍ଟିଷ୍ଟ ଇଣ୍ଡଷ୍ଟ୍ରି ତରଫରୁ?
ସିଏ ତ 11ଟାରୁ 11:30 ବେଳେ ଆସିକିନା ଏୟାରପୋର୍ଟରେ ପହଞ୍ଚିବେ, ସେଠୁ ତାପରେ ତାଙ୍କ ଘରକୁ ଯିବେ ବରମୁଣ୍ଡା, ତାପରେ ସତ୍ୟନଗରରେ ହେଉଛି ଶେଷକୃତ୍ୟ ସମ୍ପନ୍ନ ହେବ। ତେଣୁ ଏବେ ମୁଁ ବାହାରୁଛି ତାଙ୍କ ପାଖକୁ। ତେଣୁ ସେଇଠି ଆମ ସବୁ କଳାକାରମାନେ ଆସିବାର ବ୍ୟବସ୍ଥା ମଧ୍ୟ ହେଇଛି। ତେଣୁ ସମସ୍ତେ ଆସିବେ, ଖାଲି କଳାକାର ନୁହନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ଆସିବେ ଏବଂ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା, ଯେହେତୁ ମାନେ ଆମ କଳା ସଂସ୍କୃତିକୁ ସିଏ ଯେପର୍ଯ୍ୟନ୍ତ ଯେଉଁ ପିରିୟଡ଼ରେ ସିଏ ଅଭିନୟ କରିଛନ୍ତି ସେ ସମୟଟା ହେଉଛି ଗୋଲ୍ଡେନ୍ ଟାଇମ୍ ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଆମ ଇଣ୍ଡଷ୍ଟ୍ରି, ଆମ କଳା ସଂସ୍କୃତିକୁ ବହୁତ ଉପରକୁ ନେବାରେ ଉତ୍ତମ ଭାଇଙ୍କ ହାତ ବହୁତ ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ସିଏ ସମସ୍ତେ ଆମେ ଚେଷ୍ଟା କରିବୁ ତାଙ୍କ ପାଖରେ ସେଇ ଶେଷ ସମୟରେ ରହିବା ପାଇଁ।